ମହାମାରୀ କରୋନା ସମୟରେ ଚାନ୍ଦବାଲି ବ୍ଲକର ଡିଲରମାନେ କିରୋସିନ କଳାବଜାରୀ କରିବା ସହ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ନେଇଥିବା ଅଭିଯୋଗ ଆସିବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ରାସନ କାର୍ଡଧାରୀଙ୍କଠାରୁ ନେଇଥିବା ଅଧିକ ଅର୍ଥ କେବଳ ଫେରସ୍ତ କରିବା ସହ କେନ୍ଦ୍ର ସରକାରଙ୍କ ଯୋଗାଇଥିବା ଚାଉଳ, ଡାଲିକୁ ତୁରନ୍ତ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ଦାବି କରୁଛନ୍ତି। ଏଥିସହ କିଛି ସ୍ଥାନରେ ଶ୍ରମିକଙ୍କ ଅର୍ଥ ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏଣୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 135 କୋଟି ଲୋକଙ୍କର ଆର୍ଥିକ ବିକାଶ ପାଇଁ 20 ଲକ୍ଷ ଟଙ୍କାର ପ୍ୟାକେଜରେ ଛାତ୍ର, ଯୁବକ, ଶ୍ରମିକ ଓ ଗରିବ ଦିନମଜୁରିଆଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଯେତିକି ପଞ୍ଚାୟତରୁ ଖବର ନେଲେଣି, ପ୍ରାୟ ପଞ୍ଚାୟତରେ ସେମାନେ କେଉଁଠି 30 ଟଙ୍କା ନେଇଛନ୍ତି କିରୋସିନରେ, କେଉଁଠି 13 ଟଙ୍କା 56 ପଇସା ଜାଗାରେ ସେମାନେ 30 ଟଙ୍କା କିରୋସିନ, 38 ଟଙ୍କା ପର୍ଯ୍ୟନ୍ତ କିରୋସିନ ନେଇଛନ୍ତି। ଆପଣମାନେ ବୁଲିକି ସବୁ ଅନୁସନ୍ଧାନ କରିଛନ୍ତି, ଆପଣମାନଙ୍କ ପାଖରେ ବେଶୀ ଖବର ମୋଠୁ ଥିବ। ଆଉ ଯେଉଁମାନେ କିରୋସିନ କଳାବଜାରୀ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନିକ ଅଫିସର ଯେଭଳି ତାଙ୍କ ସପକ୍ଷରେ କହିଛନ୍ତି, ଏଇଟା ଦୁର୍ଭାଗ୍ୟଜନକ ଏବଂ ନିନ୍ଦାର ବିଷୟ ଯେ ଟଙ୍କା ଫେରେଇ ଦେବେ। ଟଙ୍କା ଫେରେଇ ଦେଲେ ତାଙ୍କୁ ସସ୍ପେଣ୍ଡ କାହିଁ କରିନାହାନ୍ତି? ଯେ ସସ୍ପେଣ୍ଡ କରିନାହାନ୍ତି, ସରକାର ଯିଏ ଅଫିସର ତାଙ୍କୁ ସୁରକ୍ଷା ଦେଉଛି ତାଙ୍କୁ ସସ୍ପେଣ୍ଡ କରନ୍ତୁ।
କୃଷି ଓ କୃଷକ ଭିତ୍ତିକ ଶିଳ୍ପର ବିକାଶ ପାଇଁ ସରକାର ପ୍ରାଥମିକତା ଦେବା ସହ ବିନା ଗ୍ୟାରେଣ୍ଟିରେ ବ୍ୟାଙ୍କଗୁଡ଼ିକରେ ବେକାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।